ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ଯଦି ଆପଣମାନଙ୍କୁ ବାନ୍ତି ହେଉଅଛି, ତେବେ ଆୟୁର୍ବେଦିକ ପଦ୍ଧତିରେ ସେଥିରୁ ଉପଶମ ପାଇବା ପାଇଁ କ'ଣ କରିବା। କିଛି ଜିନିଷ ଖାଇବା ଦ୍ୱାରା ଯାହା କି ଆମ ଶରୀରରେ ଭଲ ଭାବରେ ଜୀର୍ଣ୍ଣ ନ ହୁଏ, ତେବେ ତାହା ଆମର ଶରୀର ପ୍ରାକୃତିକ ଉପାୟରେ ବାହାରକୁ ବାହାର କରିଥାଏ ଏବଂ ବାହାର କରିବା ପ୍ରକ୍ରିୟାର ବାନ୍ତି ଗୋଟିଏ ମାଧ୍ୟମ। ବାନ୍ତି ଦ୍ୱାରା ଆମର ପେଟରେ ଯାହା ବି ଅଦରକାରୀ ବର୍ଜ୍ୟବସ୍ତୁ ଥିବ, ତାହା ବାହାରି ଆସିଥାଏ। ତେବେ ଯଦି ବାନ୍ତି ଲାଗି ରହେ ଏବଂ ଆମ ପାଖରେ ଯଦି ବାନ୍ତି ଔଷଧ ନାହିଁ କିମ୍ବା ଘରଠାରୁ ମେଡ଼ିକାଲ ଷ୍ଟୋରଟି ବହୁତ ଦୂରରେ ଅଛି, ହଠାତ୍ ଆମେ ଯାଇ ଆଣିପାରିବା ନାହିଁ, ତେବେ ଆୟୁର୍ବେଦିକ ପଦ୍ଧତି ଅନୁସାରେ ଲଗାତାର ଭାବରେ 3-4 କଳ ରସୁଣ ଚବେଇ ଚବେଇ ଖାଇବା ଏବଂ ତା ସହିତ ଉଷୁମ ପାଣି ପିଇବା। ଏହା ଦ୍ୱାରା ବାନ୍ତି ବନ୍ଦ ହୋଇଯିବ। ନମସ୍କାର।